ଶାନ୍ତିପୂର୍ଣ୍ଣ ପ୍ରତିବାଦ ସାମ୍ବିଧାନିକ ଅଧିକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେବଳ ଆନ୍ଦୋଳନ ହେଉଛି ବୋଲି ପୋଲିସର ଅତ୍ୟଧିକ ବଳ ପ୍ରୟୋଗ ଯଥାର୍ଥ ନୁହେଁ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର ଅଧିକାର ସମ୍ବିଧାନ ଦ୍ୱାରା ସୁନିଶ୍ଚିତ ଏବଂ କେବଳ ଆନ୍ଦୋଳନ ଚାଲିଛି ବୋଲି ପୋଲିସର ଅତ୍ୟଧିକ ବଳ ପ୍ରୟୋଗକୁ ଯଥାର୍ଥ ବୋଲି କୁହାଯାଇପାରିବ ନାହିଁ। ନିଟ୍ ପେପର ଲିକ୍ ବିରୋଧୀ ଛାତ୍ର ଆନ୍ଦୋଳନ ସମୟରେ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ ଭଳି ଅତ୍ୟଧିକ ପୋଲିସ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ସମ୍ପର୍କିତ ଏକାଧିକ ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଅଧିକାର ସମ୍ବିଧାନରେ ରହିଛି। ଏହି ଅଧିକାର ସମ୍ପୂର୍ଣ୍ଣ ଭାବେ ସୁନିଶ୍ଚିତ, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କେବଳ ଆନ୍ଦୋଳନ ହେଉଛି ବୋଲି ପୋଲିସର ଅତ୍ୟଧିକ ବଳ ପ୍ରୟୋଗକୁ ଯଥାର୍ଥ କୁହାଯାଇପାରିବ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ କିପରି ପରିଚାଳନା କରାଯିବ, ସେଥିପାଇଁ ସାରା ଦେଶରେ ଏକ ସମାନ ଅଲ୍ ଇଣ୍ଡିଆ ପ୍ରୋଟୋକଲ ପ୍ରସ୍ତୁତ କରିବା ଦିଗରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରିପାରନ୍ତି ବୋଲି ସଂକେତ ଦେଇଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି, ଯଦି କେହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଚାହାନ୍ତି, ତେବେ ସେଥିପାଇଁ ଉପଯୁକ୍ତ ସ୍ଥାନ ଓ ସ୍ପଷ୍ଟ ପ୍ରୋଟୋକଲ ରହିବା ଉଚିତ। ତେବେ ଆନ୍ଦୋଳନ ଭିତରେ କୌଣସି ଅସାମାଜିକ ତତ୍ତ୍ୱ ପ୍ରବେଶ କଲେ ସେମାନଙ୍କ ବିରୋଧରେ ପୃଥକ ଭାବେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ଏହାସହ ଆନ୍ଦୋଳନ ପ୍ରକ୍ରିୟାରେ ଆତ୍ମଶୃଙ୍ଖଳା ମଧ୍ୟ ଅତ୍ୟନ୍ତ ଜରୁରୀ ବୋଲି ସେ ଉଲ୍ଲେଖ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣନ, କଲିନ୍ ଗୋନ୍ସାଲଭେସ୍ ଓ ବିକାଶ ସିଂ ହାଜର ହୋଇ ଛାତ୍ରଛାତ୍ରୀଙ୍କ ଉପରେ କଥିତ ଆକ୍ରମଣ ପାଇଁ ଦାୟୀ ପୋଲିସ କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ଦାବି କରିଥିଲେ। ଅନ୍ୟପଟେ ଉତ୍ତ୍ୟକ୍ତ ଭିଡ଼ ଦ୍ୱାରା ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାର ଉପରେ ନିର୍ମମ ଆକ୍ରମଣ ଅଭିଯୋଗ ସମ୍ପର୍କିତ ଏକ ପୃଥକ ଆବେଦନ କଥା ମଧ୍ୟ କୋର୍ଟଙ୍କ ନଜରକୁ ଅଣାଯାଇଥିଲା। ଜଷ୍ଟିସ୍ ଜୟମାଲ୍ୟ ବାଗଚି କହିଥିଲେ, ପୋଲିସ କର୍ମଚାରୀ ଆହତ ହେବା ମଧ୍ୟ ସମାନ ଭାବେ ଚିନ୍ତାର ବିଷୟ। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା, ସେ ନେଇ ରାଜ୍ୟର ଜବାବ ମଗାଯାଇପାରେ ବୋଲି ସେ କହିଛନ୍ତି। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ଏହି ମାମଲାଗୁଡ଼ିକୁ ଅଧିକ ଶୁଣାଣି ପାଇଁ ମଙ୍ଗଳବାର ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେଉଛି ସାମ୍ବିଧାନିକ ଅଧିକାର, ଏହାକୁ କେହି ବି ମନା କରିପାରିବେ ନାହିଁ ଏବଂ କେବଳ ଆନ୍ଦୋଳନ ହେଉଛି ସେଇ ନାଁରେ ପୋଲିସ ଅତ୍ୟଧିକ ବଳ ପ୍ରୟୋଗ କରିବା ଯଥାର୍ଥ ନୁହେଁ, ଇଏ କହିଛନ୍ତି ସୁପ୍ରିମକୋର୍ଟ। ଇଏ କେତେ ବଡ଼ ମତ ବୋଲି ଆପଣ କହିବେ ସୁପ୍ରିମକୋର୍ଟର, ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ଛାତ୍ର, ସାଧାରଣ ବ୍ୟକ୍ତି ବିଶେଷ, ସର୍ବୋପରି ଭାରତର ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ବା ତାଙ୍କ ରାଇଟ୍ କି ଯୋଉ ତାଙ୍କର ଅଧିକାର ଅଛି, ତାକୁ କିଭଳି ଭାବରେ ପ୍ରୋଟେକ୍ଟ କରାଯାଇ ପାରିବ, ସେ ମର୍ମରେ ଆଜି ନିଟ୍ ପେପର ଲିକ୍ ବିରୋଧୀ ଛାତ୍ର ଆନ୍ଦୋଳନ ସମୟରେ ଯୋଉ ପୋଲିସ ମାତ୍ରାଧିକ ବଳ ପ୍ରୟୋଗ କରିଥିଲା ଏବଂ ଲାଠିଚାର୍ଜ କରିଥିଲା, ତା ଛଡା ଲୁହ ବୁହା ଗ୍ୟାସ ପ୍ରୟୋଗ କରିଥିଲା, ସେ ସମ୍ବନ୍ଧରେ ଶୁଣାଣି ବେଳେ ମାନ୍ୟବର ପ୍ରଧାନ ବିଚାରପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଏ କଥା କହିଛନ୍ତି ଏବଂ ସେଥିରେ ଏକଥା ମଧ୍ୟ କୁହାଯାଇଛି, ଦରକାର ପଡିବ ଗୋଟେ ଗାଇଡଲାଇନ୍ସ ଆସିବ, କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରାଯିବ ବା ଶାନ୍ତିପୂର୍ଣ୍ଣ ଉପାୟରେ କିଭଳି ଭାବରେ ପ୍ରତିବାଦ କରାଯିବ। ସୋ ପ୍ରତିବାଦ ଏବଂ ଆନ୍ଦୋଳନ ଆ ଭିତରେ ଡିଫରେନ୍ସ କଣ, ତା ମଧ୍ୟ ରେସିଓ ଡିସାଇଡ ହେବ।
ଏବଂ ଶ୍ରୀଯୁକ୍ତ ଚୌଧୁରୀ, ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କିଭଳି ଭାବରେ କରାଯିବ, ଯେମିତି ଆପଣ ମଧ୍ୟ କହିଲେ, ସେଥିପାଇଁ ଗୋଟେ ପ୍ରୋଟୋକଲ ରହିବ ଯେ ତାଙ୍କୁ କିଭଳି ଭାବରେ ଉପଯୁକ୍ତ ସ୍ଥାନ ଏବଂ ସ୍ପଷ୍ଟ ପ୍ରୋଟୋକଲ ରହିବା ଉଚିତ ଯେ କେଉଁଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ। କିନ୍ତୁ ତାଠୁ ଆଉ ଗୋଟେ ବଡ଼ କଥା ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ କିଭଳି ପରିଚାଳନା କରାଯିବ। ଯେମିତି ଆମେ ପୋଲିସର କାର୍ଯ୍ୟାନୁଷ୍ଠାନ କଥା ଉଠାଉଛେ, ପ୍ରକୃତରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବିନା କାର୍ଯ୍ୟାନୁଷ୍ଠାନରେ କିଭଳି ପରିଚାଳନା କରାଯିବ, ସେଥିପାଇଁ ମଧ୍ୟ ଗୋଟେ ଅଲ୍ ଇଣ୍ଡିଆ ପ୍ରୋଟୋକଲ ପ୍ରସ୍ତୁତ କରିବା ଦିଗରେ ସର୍ବୋଚ୍ଚ ନ୍ୟାୟାଳୟ ଚିନ୍ତା କରିପାରନ୍ତି, ଇଏ ନେଇ ସଂକେତ ଦେଇଛନ୍ତି। ଅର୍ଥାତ୍ ଇଏ ଆମେ ଆଶା କରିବା ଶ୍ରୀଯୁକ୍ତ ଚୌଧୁରୀ ଯେ ଆଗକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କିଭଳି ହେବ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଇପାରିବ, ସେ ନେଇ ଗୋଟେ ଗାଇଡଲାଇନ ଶୀଘ୍ର ଆସିବ, ଇଏ ସମ୍ଭାବନା ଅଛି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ଗାଇଡଲାଇନ୍ସ ଆସିବ। ଆପଣ ଦେଖନ୍ତୁ ଯେ ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସାଧାରଣ ବ୍ୟକ୍ତି ବିଶେଷଟିଏ ଯେତେବେଳେ ତା ଅଧିକାର ପାଇଁ ଲଢୁଛି ବା ଯେତେବେଳେ ସିଏ ନିଜର ଅଧିକାରକୁ ଯଚେଇବା ପାଇଁ କୌଣସି ପ୍ରକାର ପ୍ରତିବାଦ କରୁଛି, ସେ କ୍ଷେତ୍ରରେ ତାପରେ ବଳ ପ୍ରୟୋଗ କରାଯାଇ ପାରିବ ନାହିଁ। ଏ ଗାଇଡଲାଇନ୍ସ ଅଲରେଡି ଅଛି, କିନ୍ତୁ ଏ ଗାଇଡଲାଇନ୍ସକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଯୋଉ ବ୍ୟବସ୍ଥା କରିବାର ଅଛି, ସେଥିପାଇଁ ଗୁରୁତ୍ୱାରୋପ କରାଯାଇଛି। ଆପଣ ଯଦି ଦେଖିବେ, ଯେଭଳି ଭାବରେ ନିଟ୍ର ପିଲାମାନେ ଯୋଉ ପ୍ରତିବାଦ କରୁଥିଲେ ଯୋଉ ପେପର ଲିକ୍ ଇସ୍ୟୁକୁ ନେଇକରି, ସେ ସମୟରେ ଆମେ ସମସ୍ତେ ଏକମତ, ମାତ୍ରାଧିକ ବଳ ପ୍ରୟୋଗ କରାଯାଇଛି।
ଛୋଟ ଛୋଟ ପିଲାମାନଙ୍କ ଉପରେ।
ବିଲକୁଲ, ପେପର ଲିକ୍ ମାମଲାରେ ଯେତେବେଳେ ବିଦ୍ରୋହ କରୁଥିଲେ ବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀ, ସେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ପୋଲିସ ତରଫରୁ, ଯାହାକୁ ସମଗ୍ର ଦେଶରେ ନିନ୍ଦା କରାଯାଇଥିଲା। ଏବଂ ତାପରେ ଏକାଧିକ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସାମ୍ବିଧାନିକ ଅଧିକାର ଏବଂ କେବଳ ଆନ୍ଦୋଳନ ହେଉଛି ବୋଲି ପୋଲିସର ଅତ୍ୟଧିକ ବଳ ପ୍ରୟୋଗ ଯଥାର୍ଥ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।